ଆଜିର ଭିଡ଼ିଓରେ ଆମେ ଦୁଇଟି ଜିଲ୍ଲାରେ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଆଲୋଚନା କରିବା। ପ୍ରଥମ ଭ୍ୟାକେନ୍ସି ରହିଛି ପୁରୀ ଜିଲ୍ଲା କଲେକ୍ଟର ତରଫରୁ ଏବଂ ଦ୍ୱିତୀୟ ଭ୍ୟାକେନ୍ସି ରହିଛି ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାରେ। ଆରମ୍ଭ କରିବା ପୁରୀରୁ। ପୁରୀ ଜିଲ୍ଲା ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତରଫରୁ ଭ୍ୟାକେନ୍ସି ରହିଛି। ତିନୋଟି ପଦବୀ ଖାଲି ରହିଛି। ଆକାଉଣ୍ଟାଣ୍ଟ ପଦବୀ, ଦରମା ରହିଛି 14,000 ଟଙ୍କା। ଆସିଷ୍ଟାଣ୍ଟ କମ୍ ଡିଇଓ, ଯାହାକି ଆପଣ ସିଡବ୍ଲ୍ୟୁସିରେ ଖାଲି ରହିଛି, ଦରମା 9,000 ଟଙ୍କା ଏବଂ ଜେଜେବିରେ ମଧ୍ୟ ଖାଲି ରହିଛି ସେହି ପଦବୀ ଏବଂ ଏଥିରେ ଦରମା ରହିଛି 9,000 ଟଙ୍କା। ତା ସହିତ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି, ଯାହା ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଆଜ୍ ଏ ସବଜେକ୍ଟ ପଢ଼ିଥିବା ଆବଶ୍ୟକ। ବୟସ ରହିଛି 1 ଜାନୁଆରୀ 2019 ସୁଦ୍ଧା 21ରୁ 35 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଆସିଷ୍ଟାଣ୍ଟ କମ୍ ଡାଟା ଏଣ୍ଟ୍ରି ଅପରେଟରରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସହିତ ଆପଣ PGDCA course କରିଥିବା ଦରକାର, ଅଥବା ଯଦି ଆପଣ 3 ବର୍ଷ graduation computer science, computer application, IT କିମ୍ବା ମାଷ୍ଟର ଡିଗ୍ରୀ ଯଦି କରିଛନ୍ତି, କମ୍ପ୍ୟୁଟର ସାଇନ୍ସ, କମ୍ପ୍ୟୁଟର ଆପ୍ଲିକେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ PGDCର କୌଣସି ଆବଶ୍ୟକତା ନାହିଁ। ଅତି କମ୍ରେ ଆପଣଙ୍କୁ 2 ବର୍ଷର ଅଭିଜ୍ଞତା ଏହି ଫିଲ୍ଡରେ ରହିଥିବା ଦରକାର। ସିଲେକ୍ସନ୍ ପ୍ରୋସିଜର ଆପଣ ଦେଖିପାରୁଛନ୍ତି। ରିଟନ୍ ଟେଷ୍ଟ ରହିଛି, 60 ମାର୍କ ରହିଛି, କ୍ୟାରିୟର ପାଇଁ ରହିଛି 30 ମାର୍କ ଏବଂ ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ଠିକ୍ ସେଭଳି ଆପଣଙ୍କ ଆକାଉଣ୍ଟାଣ୍ଟ ପଦବୀରେ ବ୍ୟାଚଲର ଡିଗ୍ରୀ ଆପଣ କମର୍ସରେ କରିଥିବା ଦରକାର ଏବଂ କମ୍ପ୍ୟୁଟର ନଲେଜ ଆପଣଙ୍କୁ ରହିଥିବା ଦରକାର। ଅତି କମ୍ରେ 3 ବର୍ଷର ଅଭିଜ୍ଞତା ରହିଥିବା ଦରକାର। ରିଟନ୍ ଏକ୍ଜାମ୍ ପାଇଁ ରହିଛି 50 ମାର୍କ, କ୍ୟାରିୟର ପାଇଁ ରହିଛି 20 ମାର୍କ, ଅଭିଜ୍ଞତା ପାଇଁ ରହିଛି 15 ମାର୍କ ଏବଂ ଇଣ୍ଟରଭ୍ୟୁ ପାଇଁ ରହିଛି 15 ମାର୍କ। ଏଭଳି ଆପଣଙ୍କ ସିଲେକ୍ସନ୍ ପ୍ରୋସିଜର ରହିଛି। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଦେଖୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କର ଦଶମ, +2 ଏବଂ ଆପଣ ଡିଗ୍ରୀ ସାର୍ଟିଫିକେଟ୍, ମାର୍କସିଟ୍ର ଜେରକ୍ସ କପି, ସବୁ ଡକୁମେଣ୍ଟର ଜେରକ୍ସ କପିରେ ସିଗ୍ନେଚର କରିବାକୁ ଆଦୌ ଭୁଲିବେନି। ତା ସହିତ ଗୋଟେ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଗୋଟେ ଜାଗା ରହିଛି ଫଟୋ ଲଗାଇବା ପାଇଁ, ସେଠି ଲଗାଇବେ। ଆପଣଙ୍କର ଯେଉଁ ରହିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଗୋଟିଏ ଏନଭଲପ୍ ଯେଉଁଥିରେ ଆପଣ ନିଜ ଆଡ୍ରେସ୍ ଲେଖିବେ ଏବଂ 27 ଟଙ୍କାର ପୋଷ୍ଟାଲ ଷ୍ଟାମ୍ପ ଲଗାଇବେ, କାରଣ ପରବର୍ତ୍ତୀ ସମୟରେ କଲ୍ ଲେଟର୍ ଯାହା ଆପଣଙ୍କୁ ପଠାଯିବ ରିଟନ୍ ଟେଷ୍ଟ ପାଇଁ, ତା ଏଇ ଏନଭଲପ୍ରେ ହିଁ ପଠାଯିବ, ତେଣୁ ନିଶ୍ଚୟ ଲଗାଇବେ। ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Child Protection Officer, District Child Protection Unit, Social Welfare Section, Collectorate, Puri. Pincode ରହିଛି 752001। ଏହି ଆଡ୍ରେସରେ ଆପଣ ଆପ୍ଲିକେସନ୍ ଫର୍ମଟି 30 ଅକ୍ଟୋବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଯଦି ଆପଣ ଦୁଇଟି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି ଅଥବା ତିନୋଟି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେପାରେଟ୍ ଅର୍ଥାତ୍ ଭିନ୍ନ ଭିନ୍ନ ତିନୋଟି ଆପ୍ଲିକେସନ୍ ଫର୍ମ କିମ୍ବା ଦୁଇଟି ଆପ୍ଲିକେସନ୍ ଫର୍ମ ପଠାଇବାକୁ ପଡ଼ିବ ଏବଂ ଯେଉଁ ଏନଭଲପ୍ରେ ଆପ୍ଲିକେସନ୍ ଫର୍ମଟି ପଠାଇବେ, ତା ଉପରେ କେଉଁ ପଦବୀ ପାଇଁ ଆପଣ ଆବେଦନ କରୁଛନ୍ତି ତା ନିଶ୍ଚୟ ଲେଖିବେ। ଠିକ୍ ସେଭଳି ଦ୍ୱିତୀୟ ଭ୍ୟାକେନ୍ସି ଯାହା କହିଲେ ଆପଣଙ୍କ ସୁନ୍ଦରଗଡ଼ ଜିଲ୍ଲାରେ ରହିଛି, କିନ୍ତୁ ଏଥିପାଇଁ କେବଳ ସୁନ୍ଦରଗଡ଼ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, କାରଣ ଲେଖା ହେଇଛି from native of Sundargarh district। ତେଣୁ ଓଡ଼ିଶା ଅନ୍ୟ ଜିଲ୍ଲାର ପ୍ରାର୍ଥୀ ଏଥିପାଇଁ ଆବେଦନ କରିପାରିବେ ନାହିଁ। ଅନ୍ୟ ଗୋଟିଏ ପଦବୀ ଖାଲି ରହିଛି। ସମୁଦାୟ 53ଟି ପଦବୀ ଖାଲି ରହିଛି। BA ବିଏଡ଼୍ରେ 11ଟି, BSc BEd PCMରେ 13ଟି, BSc BEd ସିବିଜେଡ଼୍ରେ ତିନୋଟି, ହିନ୍ଦୀରେ ରହିଛି ତିନୋଟି, ସାଂସ୍କ୍ରିଟରେ ରହିଛି ପାଞ୍ଚଟି, ଆଇଏସ୍ସିଟିରେ ଆପଣଙ୍କର ରହିଛି, ସରି, ସାଂସ୍କ୍ରିଟରେ ରହିଛି ଚାରିଟି, ଆଇଏସ୍ସିଟି ଏବଂ ଆଇଏସ୍ସିଟିରେ ଗୋଟିଏ ଗୋଟିଏ ପଦବୀ ଖାଲି ରହିଛି ଏବଂ ପିଇଟିରେ 12ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ଓଡ଼ିଆ ଭାଷା ଲେଖିପାରୁଥିବା, ପଢ଼ିପାରୁଥିବା, କହିପାରୁଥିବା ନିହାତି ଦରକାର। ME standard Odia as subject pass କରିଥିବା ଦରକାର। ତା ସହିତ ବୟସ ଆପଣଙ୍କର ରହିଛି 1 ଜାନୁଆରୀ 2019 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହୋଇଥିବା ଦରକାର। ଏ ପଦବୀ ପାଇଁ ଉଭୟ ସୁନ୍ଦରଗଡ଼ ଜିଲ୍ଲାର ପୁରୁଷ ଏବଂ ମହିଳା ପ୍ରାର୍ଥୀ ଆବେଦନ କରିପାରିବେ। SC, ST, SEBC, OBC ଏବଂ ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ 5 ବର୍ଷର ବୟସ ଏବଂ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ 10 ବର୍ଷର ବୟସ କୋହଳ ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି BA BEd teacher ପାଇଁ ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା କମର୍ସରେ କରିଥିବା ଦରକାର। ତା ସହିତ ବ୍ୟାଚଲର ଇନ୍ ଏଜୁକେସନ୍ ମଧ୍ୟ କରିଥିବା ଆବଶ୍ୟକ। BSc BEd teacher ପାଇଁ ବ୍ୟାଚଲର ଡିଗ୍ରୀ ସାଇନ୍ସ କିମ୍ବା ବିଟେକ୍ କରିଥିବା ଦରକାର। ତା ସହିତ ଆପଣଙ୍କର ବ୍ୟାଚଲର ଇନ୍ ଏଜୁକେସନ୍ ଡିଗ୍ରୀ ମଧ୍ୟ କରିଥିବା ଆବଶ୍ୟକ। ସାଂସ୍କ୍ରିଟ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ସାଂସ୍କ୍ରିଟ ଆଜ୍ ଅପସନାଲ୍ କିମ୍ବା ଅନ୍ୟ ସବଜେକ୍ଟ ରୂପେ ପଢ଼ିଥିବା ଦରକାର। ତା ସହିତ ଶିକ୍ଷା ଶାସ୍ତ୍ରୀ ମଧ୍ୟ ଆପଣ କରିଥିବା ଆବଶ୍ୟକ। ହିନ୍ଦୀ ଟିଚର ପାଇଁ ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀରେ କରିଥିବା ଦରକାର। ହିନ୍ଦୀ ଏବଂ ବ୍ୟାଚଲର ଡିଗ୍ରୀ ଆପଣ ହିନ୍ଦୀ ଅପସନାଲ୍ କିମ୍ବା ଅନ୍ୟ ସବଜେକ୍ଟ ରୂପେ ପଢ଼ିଥିବା ଆବଶ୍ୟକ। ପିଟି ଟିଚର ପାଇଁ +2 କରିଥିବା ସହିତ ଆପଣ ସାର୍ଟିଫିକେଟ୍ କୋର୍ସ ଫିଜିକାଲ୍ ଏଜୁକେସନରେ କରିଥିବା ଦରକାର। ISCT ପାଇଁ +2 ସାଇନ୍ସ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ, ଅଥବା ଯଦି ଆପଣ ସିଟି ପାସ୍ କରିଛନ୍ତି କିମ୍ବା DIET intermediate ସହିତ କରିଛନ୍ତି, ତାହେଲେ ମଧ୍ୟ ଆବେଦନ କରିପାରିବେ। ଠିକ୍ ସେଭଳି ISCTରେ ଆପଣ +2 ଯଦି ଆର୍ଟ୍ସ କରିଛନ୍ତି, ଆବେଦନ କରିପାରିବେ, ଅଥବା ଯଦି ଆପଣ ସିଟି କିମ୍ବା DIET ଯଦି ଇଣ୍ଟରମିଡ଼ିଏଟ୍ କରିଛନ୍ତି, ତାହେଲେ ମଧ୍ୟ ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦରମା ରହିଛି ଆପଣଙ୍କର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ 16,880 ଟଙ୍କା, ହିନ୍ଦୀ ସାଂସ୍କ୍ରିଟ ଟିଚର ଏବଂ IA ଏବଂ ISCT ପାଇଁ ଦରମା ରହିଛି 10,000 ଟଙ୍କା, PET ପାଇଁ ଦରମା ରହିଛି 9,250 ଟଙ୍କା। ସିଲେକ୍ସନ୍ ପ୍ରୋସିଜର କଥା ଯଦି କହିବା, ତାହେଲେ ଆପଣଙ୍କର କୌଣସି ଏକ୍ଜାମ୍ ନାହିଁ କି ଇଣ୍ଟରଭ୍ୟୁ ନାହିଁ। ଟୋଟାଲି ଆପଣଙ୍କର ଦଶମ ପରେ ଯେଉଁ ଆପଣଙ୍କର କ୍ୟାରିୟର ମାର୍କ ରହିଛି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ କରାଯିବ। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFରୁ ପାଇବେ। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ନିଜର ଦଶମ, +2 ସମସ୍ତ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣପତ୍ର, ତା ସହିତ ଆପଣଙ୍କର OSSTET ଏବଂ OTET pass certificate, caste certificate, residence certificate, employment registration card, ଆପଣଙ୍କର ଗୋଟିଏ ପାସପୋର୍ଟ ସାଇଜ୍ କଲର୍ ଫଟୋଗ୍ରାଫ, ଯାହାକି ଆପଣ ଆପ୍ଲିକେସନ୍ ଫର୍ମରେ ଲଗାଇବେ। 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ, ଯାହାକି କରିବେ payable at State Bank of India, Sundargarh, in favour of District Welfare Officer, Sundargarh. SC, ST, women ଏବଂ PH କ୍ୟାଣ୍ଡିଡେଟ୍କୁ ଏହି 100 ଟଙ୍କା ଆପ୍ଲିକେସନ୍ ଫି ଦେବାର କୌଣସି ଆବଶ୍ୟକତା ନାହିଁ। ଅନ୍ୟ ସମସ୍ତ ପ୍ରାର୍ଥୀମାନେ 100 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟଟି କରିବେ। ତ ଏସବୁ ଡକୁମେଣ୍ଟ ଜେରକ୍ସ କପିରେ ସିଗ୍ନେଚର କରିବେ। ସବୁ ଡକୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ ଅଥବା ସ୍ପିଡ୍ ପୋଷ୍ଟ ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the District Welfare Officer, Sundargarh, pincode ରହିଛି 770001। ଏହି ଆଡ୍ରେସରେ ଆପଣଙ୍କ ଆପ୍ଲିକେସନ୍ ଫର୍ମଟି 5 ନଭେମ୍ବର 2019 ସୁଦ୍ଧା ପହଞ୍ଚିଯିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ ଦୁଇଟି ପିଡିଏଫ୍ର ଲିଙ୍କ୍ ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ଦୁଇଟି ପଦ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ପାଇପାରିବେ।